ଫକଡ଼ ରାମ, ଫକଡ଼ ରାମ, ଗିରିଧାରୀ ଫକଡ଼ ରାମ, ଫକଡ଼ ରାମ, ଫକଡ଼ ରାମ, ଗିରିଧାରୀ ଫକଡ଼ ରାମ, ଫକଡ଼ ରାମ, ଫକଡ଼ ରାମ, ତୁ ବାବୁ ଫକଡ଼ ରାମ, ଫକଡ଼ ରାମ, ଫକଡ଼ ରାମ, ଆରେ ବାବୁ ଫକଡ଼ ରାମ।
ହ୍ୟାଲୋ, ଆରେ ବୋହୁ ବସଷ୍ଟାଣ୍ଡରୁ ଆସିକି ଗାଁରେ ପଶିଲିଣି, ମୋ ନାତି କୁଆଡ଼େ ଗଲା? ମତେ ନବା ପାଇଁ କାହିଁ ଆସିଲାନି? ଆଇଲାଣି? ଏଟା କଣ ମାଛି ନା କଣ ଦେଖା ହଉନି? ହଁ, ହଉ, ମୁଁ ଅପେକ୍ଷା କରୁଛି।
ଜେଜେ, ମୁଁ ଆସିଗଲ।
ହରେ କୃଷ୍ଣ, ହେଇଗଲା ରେ ବାବା। ଆବେ ନାତିଆ, ତତେ ଆଉ କିଛି ଦେଖାଗଲାନି, ସିଧା ଅଣ୍ଡକୋଷକୁ ଆକ୍ରମଣ କଲୁ।
ଆଲୋ ଜେଜେ, ସେ ପଚା ଅଣ୍ଡା ରଖିକି ଲାଭ କଣ?
ଚୁପ୍, ଅଧିକା କଥାବାର୍ତ୍ତା କରୁଛି। ଆଉ ସେ ବାସ ପୁଠିଆ କଥା କହନା, ଚାଲି ଚାଲି ମୋ ଗୋଡ଼ ବିନ୍ଧିଲାଣି। ମତେ ସାଇକେଲ ବସାଇ ଘର ଯାଏ ନେଇ ଚାଲେ।
ଇଲୋ ଝିଅ ଯାଉଥିଲା ଯମୁନା କୂଳକୁ, କିଏ ଭିଡ଼ି ଦେଲା କାନି? ଦେଖୁନୁ, କମେଣ୍ଟ ମାଇଲା ଲୋକର ଟୋକାଟା ଚିହ୍ନିଲା ବେଳକୁ ନାନୀ।
ଆରେ ନାତିଆ, କଣ ହେଲା? ମତେ ଓହ୍ଲେଇ ଦେଲୁ କଣ ପାଇଁ?
ଇଲୋ ଜେଜେ, ଛୋଟବେଳେ ତମେ କଣ ଖାଉଥିଲ? ତମେ କୁମ୍ଭ କୁଣ୍ଡ ବାଗିଆ ଓଜନ ହେଇଛ। ମୋ ସାଇକେଲ ରିଙ୍ଗ ବଙ୍କା ହେଇଗଲାଣି। ଆଉ ଜମା ତମକୁ ନେଇପାରିବିନି, ତମେ ଚାଲି ଚାଲି ଯାଅ।
ସା ଜେଜ 10 ବର୍ଷ ପରେ ଗୋଟେ ସୁରଟରୁ ଆଇଛି, ଇଏ ଗୋଟେ ବସେଇକି ନେଇପାରୁନି। ଆରେ ବାବା, 10 ବର୍ଷ ପରେ ମୁଁ ଆଇଛି, ରଜ ପାଳିବା। ଏସବୁ ଜିନିଷ ଦେଖେ, ମୁଁ କଣ ଆଣିଛି ଆଗ ଦେଖେ।
ଜେଜେ, ଆମ୍ବ ଆଣିଛୁ।
अभी मजा आएगा ना भिड़ू।
ए रहा नहीं जाता, तड़प ही ऐसी।
ଆରେ ଗୋବର୍ଦ୍ଧନ ବାବୁ, ଆପଣ ନାତି କଣ ସକାଳୁ ଉଠିକି ଘୁଅ ଖାଉଛି ନା କଣ? ଏଇ ଏମିତି ବିଷ୍ଟା ଭଳିଆ ମୁହଁ କରିଛି।
ଯାବେ, ତୋ ମାଇକିନା ବା ଚରଡାଣି ବାଗିଆ ପଡିଆରେ ଚରୁଛି, ମତେ କଣ କହୁଛୁ କି?
ହଁ, ଘୁଷୁରିକି ପାଚିଲା କଦଳୀ ଗନ୍ଧାଏ। ଯାବେ ବିଷ୍ଟା ଖିଆ ଅସୁର।
ଆରେ ନାତିଆ, ଛାଡ ସେ ହଗରା କଥା। ଦେଖେ ବାବା, ଏଥର ରଜ ତ ଜେଜେ ଆସିଛି, ରଜରେ ପୁରା ମଉଜ ହବ, ମଜାମସ୍ତି ହବ, ଦୋଳି ଖେଳିବା। କଣ କହୁଛୁ?
ଆରେ ଜେଜେ, ରଜ ସବୁ ଏମିତି ହୁଏ?
ଆରେ ରଜରେ କେତେ ପ୍ରକାରର ପୋଡ ପିଠା, ଏଣ୍ଡୁରି ପିଠା, ଆରିସା ପିଠା ଖାଇବା। ଜେଜେ ତତେ ବୁଲେଇ ନବ, ବାଗୁଡି ଖେଳେଇବ। କଣ କହୁଛୁ? ହଉ ଚାଲ, ମତେ ସାଇକେଲ ନେଇକି ପଳେଇ ଚାଲ, ଘରକୁ ଯିବା।
ଆରେ ଜେଜ, ତମେ ରଜରେ ଆରେ ଯେତେ ତେଲ ମାର ପଛେ ମୁଁ ତମକୁ ସାଇକେଲ ବସେଇକି ନେଇ ପାରିବିନି।
ଏଇ ହାଏ ଚିଣ୍ଟୁ। ଆରେ ଚିଣ୍ଟୁ, ତୁମେ ଏଠି କଣ କରୁଛ?
ଆରେ ଲଭଲି, ମୁଁ ଏ ଗରିବ ଲୋକଟାକୁ ସାହାଯ୍ୟ କରୁଥିଲି।
औरत का चक्कर बाबू भैया, औरत का चक्कर।
ଓ ଆଚ୍ଛା, ଇଏ ବା ତୁମ ଜେଜେ ଭଳିଆ ଦେଖାଉଛନ୍ତି।
ଆରେ ନା ନା, ମୋ ଜେଜେ ବା ଅମ୍ବାନୀ ପାଖରେ ରହୁଛନ୍ତି।
ये सब क्या देखना पड़ रहा है?
ମାସକୁ 10 କରୋଡ଼ ଇନକମ୍। ହେଲେ ଏ ଗରିବ ଲୋକ କିଏ ମୁଁ ଚିହ୍ନି।
ଆଚ୍ଛା ଚିଣ୍ଟୁ, ମତେ ଗୋଟେ ହେଲ୍ପ କରିବ?
ହଁ, କହୁନା।
ବହୁତ ଜୋରେ ଖରା ହଉଛି, ମତେ ଘର ପର୍ଯ୍ୟନ୍ତ ଲିଫ୍ଟ ଦବ?
ସିଓର ବେବି, ମୋ ସାଇକେଲ ତ ତମରି ସେବାରେ।
औरत का चक्कर बाबू भैया, औरत का चक्कर।
ହେଲେ ତୁମ ସାଇକେଲ ବା ପମ୍ପ ନାହିଁ।
ବେବି, ଗୋଟେ ମିନିଟ ରୁହ, ନିଜ ପାଟିରେ ଫୁଙ୍କି ସାଇକେଲ ପମ୍ପ ଦେଇଦେବି। ମୋ ସାଇକେଲ ରିଙ୍ଗ ବଙ୍କା ହେଇଗଲାଣି। ଆଉ ଜମା ତମକୁ ନେଇପାରିବିନି, ତମେ ଚାଲି ଚାଲି ଯାଅ।
ये सब क्या देखना पड़ रहा है? अच्छा है मैं अंधा हूँ।
ବେବି, ସାଇକେଲ ପମ୍ପ ଦେଇଦେଲି, ବସ।
ଝିଅ।
ମତେ ନଣ୍ଡା କରିଲା ଲୋ ବୋଉ, ଭେଣ୍ଡା ଟୋକା ତାକୁ ଭଣ୍ଡେଇ ଦିଅନ୍ତୁ ଲୋ ବୋଉ।
ଆହା, ହରେ କୃଷ୍ଣ, ଆଜି ହଉଛି ପହିଲି ରଜ। ଆରେ ଏଇ ରଜ ଗାଁରେ ଦେଖିବି ବୋଲି 10 ବର୍ଷ ହେଲା ସୁରଟରେ ଥିଲି, ଆସିକି ପହଞ୍ଚିଲି କାଲି। ଯାଏ, ମୋ ନାତିଆ ଟୋକାକୁ ଡାକେ, ତାକୁ ନେଇକି ଯାଇକି ରଜରେ ବାଗୁଡି ଖେଳିବି। ଆରେ ନାତିଆ, କୁଆଡେ ଗଲୁ? ଏ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ। ଉଠୁ, ଆଜି ପହିଲି ରଜ, ବାଗୁଡି ଖେଳିବା, ପୋଡପିଠା ଖାଇବା। ଆରେ ବାବା, ଉଠୁ। ଆବେ, ଏଟା ମରିଗଲା ନା କଣ? ବାବା, ଉଠୁ। ଆରେ ଆଜି ପହିଲି ରଜ, ଉଠୁ।
ଆରେ ବାପା, ପୁଅ ରାତି 12ଟା ବେଳ ପର୍ଯ୍ୟନ୍ତ ଫୋନ ଟିପିକି ଶୋଇଛି, ତାକୁ ଡାକ ନା।
ଆରେ ମା, କି କଥା, ଆଜି ପହିଲି ରଜଟା କିଏ ଭୋରୁ ଭୋରୁ ବାଗୁଡି ଖେଳିବ ନା ଆଉ।
ରଜରେ ସେ ମାଟି କାଦୁଅ ହବ, ତାକୁ ଆଉ ଡାକ ନା। ଫେର ଯିବ, ଫେର ଗାଧେଇବ ଆସିକି, ତାକୁ ଆଉ ଡାକ ନା, ସେ ଶୋଇଛି, ଶୋଇଥାଉ।
ବେକାର କଥା, ନାତିଆ ଉଠୁ।
ତମକୁ ଥରେ କହିଲି, ଶୁଣାଗଲାନି? ସେ ଯାଇପାରିବନି, ମୋ ପୁଅ କୁଆଡେ ଯିବନି, ସେ ଶୋଇଛି, ଶୋଇଥାଉ।
କଥା ହେବା ପାଇଁ ଜେଜେ ସାଙ୍ଗ ଖୋଜୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି।
କି ଯୁଗ ହେଲା! 10 ବର୍ଷ ପରେ ସୁରଟରୁ ଗାଁକୁ ଆସିଥିଲି, ଭାବିଲି ରଜରେ ଟିକେ ଗାଁରେ ମଜାମସ୍ତି ହଉଥିବ। ନାତିଆ ତ ତାର ଉଠିବାର ନାହିଁ, ଆଉ ଗାଁରେ ସେ ବାସନା ନାହିଁ। ଭାଗବତ ଟୁଙ୍ଗି ଗୋଟେ ଗୋଟେ ଛକରେ ଥିଲା, ସେ ଟୁଙ୍ଗି ଉଠିଗଲାଣି। ଛକ ଛକରେ ଖାଲି ମଦ ଦୋକାନ। ଯାଏ ଗାଁରେ ଟିକେ ବୁଲି ଆସେ, କାଳେ ଗାଁ ଛୁଆ ସବୁ ତାସ ମାସ ଖେଳୁଥିବେ।
ଏ ମାର ମାର ମାର, ସେପଟେ ସେପଟେ, ମାଇଲା ମାଇଲା ମାଇଲା, ମରିଗଲି ବେ। ହେ, ରିଭାଇଭଟା ଦେ ଜଲ୍ଦି, ରିଭାଇଭ ରିଭାଇଭ।
ଆରେ ଗୋକୁଳି ପୁଅ, ଆରେ ବାବା, ଆଜି ଭଳିଆ ପହିଲି ରଜରେ ପିଣ୍ଡାରେ କଣ କରୁଛୁ? ଆ ଚାଲ ଯିବା, ଜେଜେ ନାତିଆ ବାଗୁଡି ଖେଳିବା, କଣ କହୁଛୁ?
ହୁଇସ୍ ଜେଜେ, କିଏ ସେ ରଜରେ ବାଗୁଡ଼ି ଖେଳିବା ପାଇଁ ଯାଉଛି କହିଲୁ? ଭାବିଛି ରଜ 3 ଦିନ ଯାକ ବସିକି ପିଣ୍ଡାରେ ଶୋଇକି ଫ୍ରି ଫାୟାର ଖେଳିବି, ଆଉ କଣ କରିବି?
ଆରେ ବାବା, ଆମ ପର୍ବ ରଜ, ପୋଡ ପିଠା, ତାସ ଖେଳ ହବ, ବାଗୁଡି ଖେଳ ହବ, ଦୋଳି ଖେଳିବା, ଆ ତୁ ଆ।
ହେ ଜେଜେ, ତମେ ସେ ପୁରୁଣା କାଳିଆ ନୀତି ଛାଡ଼, ତୁମେ ଯାଅ ତମ ବାଟରେ, ମୁଁ ଯାଇ ଫ୍ରି ଫାୟାର ଖେଳେ।
ଭାଗବତ ଟୁଙ୍ଗି ଆଜି ତାଲା ପଡ଼ିଛି, କ୍ଲବ ଘରେ କୁନା ମୋର ମୋବାଇଲ ଖେଳୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି।
ସୋନା, ଟିଫିନଟା ହେଲା ନା? ଆରେ ଦିଅ, ମୋ ଦୋକାନ ଟାଇମ୍ ହେଲାଣି।
ଆରେ ସତ୍ୟବାନ, ଆରେ ବାବା, ତୁ +2 ପରୀକ୍ଷା ଦେଇଥିଲୁ। +2 ପରୀକ୍ଷାରେ ମୁଁ ତତେ କପି ଦେଇଥିଲି। ହଁ, ଆଚ୍ଛା, ପରୀକ୍ଷା ପରେ ଯା ହଉ ବାବା, ତୁ ଏତେ ଡେଭଲପ କରିଗଲୁ, ମୁଁ ଜାଣିପାରିଲିନି।
କି ବାଳ ଡେଭଲପ? +2 ପରୀକ୍ଷା ଦଉଥିଲି, ଗୋଟେ ଝିଅକୁ ଭଲ ପାଉଥିଲି, ତାକୁ ଉଠେଇ ନେଇ ପଳେଇଲି। ଏବେ ଗୋଟେ ଶୁଖୁଆ ଦୋକାନ ଖୋଲିଛି, ନାମ ନଉଛି। ହେ ଶଳା, ମଣିଷ ଜନ୍ମ କାହିଁ ପାଉଥିଲି କେଜାଣି? ଗୋଟେ କୁକୁର ଜନ୍ମ ପାଇଥାନ୍ତି, ବଢ଼ିଆ ହେଇଥାନ୍ତା। ସବୁ ମାଇ କୁକୁରଙ୍କୁ ଗୋଟେ ଗୋଟେ ଖେଳ କରିଥାନ୍ତି। ଏ ଶଳା ମଣିଷ ଜନ୍ମ ପାଇଲି, ଫେର ପାଠ ପଢ଼, ପାଠ ନହେଲା ଚାକିରି କର, ଚାକିରି ନ କରିପାରିବୁ ଯେ ବାହା ହବୁନୁ, ବାହା ହବୁନୁ ଯଦି ଛୁଆ ଜନ୍ମ କରିପାରିବୁନୁ। ଶଳା କାହିଁ ଶଳା ଜନ୍ମ ପାଉଥିଲି କେଜାଣି?
ଆରେ ବାବା, ସେଦିନ ତମ ବାପା ଯଦି ସେଦିନ ବାଣୀ ବାନ୍ଧି ଦେଇକି ଭିଡ଼ି ଦେଇଥାନ୍ତେ, ତମ ଭଳିଆ କୁଳାଙ୍ଗାର ଛୁଆ ଜନ୍ମ ହେଇନଥାନ୍ତା। ଆଚ୍ଛା ବାବା, ଗୋଟେ କାମ କର, ଏ ଯୋଉ ଗଛ ଛେଲି ପିନ୍ଧିକି ଜଙ୍ଗଲକୁ ପଳାଅ।
ଆରେ ବାବା, ସେ କଥା ଛାଡେ, ଆଜି ହଉଛି ପହିଲି ରଜ। କେତେ ବଢିଆ ଦିନ, ପୁରା ଚଇନ ଚିକନ ହେଇକି ବାହାରିଛୁ ମାନେ ଚାଲ ଟିକେ ତାସ ପାଲି ପକେଇଦବା।
କାମ ଦାମ ଯାହାର ନାହିଁ ସେ ବେକାର କଥା କହିବ। ମୁଁ ଦୋକାନକୁ ଗଲା ଟଙ୍କା 500 ଇନକମ୍ କରିମି। କିଏ ଆଉ ସେ ପର୍ବ ଫର୍ବ ଦେଖୁଛି? ଶଳା ନିଜ ପେଟକୁ ଯେତେବେଳେ ଗୋଇଠା ମାରିବ ସେତେବେଳେ ଜାଣିପାରିବ। ପରିସ୍ଥିତି ଯେତେବେଳେ ତମକୁ ବାଧ୍ୟ କରିବ ସେତେବେଳେ ତମେ ଏ ପର୍ବ ଫର୍ବ ସବୁ ଭୁଲିଯିବ। ଯାଅ ଯାଅ।
କହିଲ ଦେଖି, କୋଉ ପକ୍ଷୀ ଉଡ଼ିପାରେ ନାହିଁ?
ବୋଉ, ମରି ଯାଇଥିବା ପକ୍ଷୀ।
ଆଚ୍ଛା, ଆଜି ସେଇ ମାଷ୍ଟରର ଟିଉସନ ବନ୍ଦ କରିମି, ଯୋଉ ତ ପାଠ ପଢ଼ଉଛନ୍ତି। ଆଚ୍ଛା ବାବୁ, ତୋର ହେଲା ଚତୁର୍ଥ ଶ୍ରେଣୀ, ବନାନ କଲୁ ଚତୁର୍ଥ।
ଚ କୁତୁରୁ କୁତୁରୁ ଥ।
ଚ କୁତୁରୁ କୁତୁରୁ ଥ। ଏ କୁଳାଙ୍ଗର କୋଉ କାମକୁ ହେଲୁନି।
औरत का चक्कर बाबू भैया, औरत का चक्कर।
ଆଚ୍ଛା, ଜାନୁଆରୀ ଫେବୃଆରୀ ଯୋଉ ଘୋଷା ଦେଇଥିଲି, କହିଲୁ ଦେଖିଆ।
ଜାନୁଆରୀ, ଫେବୃଆରୀ, ଡିସେମ୍ବର ଆଉ ଠାକୁର ଆଉ ଗଣେଶ, ଶିବ, ପାର୍ବତୀ।
ପୁଅ, ପାଠ ସାଠ ତ କିଛି ହବନି, ବହି ଗୁଡ଼ାକ ଦେ, ମୁଁ ଜାଳିକି ଚା କରିଦେମି। ତୁ ଭୁବନେଶ୍ୱର ପଳା, ତା ହୋଟେଲରେ ରହିକି ଚା ଗ୍ଲାସ ଧୋଇବୁ।
ଆରେ ବୋହୁମା, ଆରେ କଣ ଆଜି ଗୋଟେ ପହିଲି ରଜଟା ଆଉ ନାତିଆଟା ପାଠ ପଢଉଛୁ। ହଉ ହେଲା, ଇଏ ପୋଡ ପିଠା, ଆରିସା ପିଠା, ଏଣ୍ଡୁରି ପିଠା କଣ କରୁଛୁ ଟିକେ ଆଣନି ଖାଇବା। ଗାଁ ସାରା ବୁଲିଲି, ଟିକେ ବି ବାସନା ପାଇଲିନି। ତୁ ଦେ ମା।
ପୋଡ଼ ପିଠା ନା ପାହାଡ଼ ପିଠା, ମୁଁ ସେଗୁଡ଼ା ସବୁ କିଛି ଶିଖିନେଇ। ମୋ ପୁଅ ପାଇଁ ମୋମୋ ମଗେଇଛି ଅନଲାଇନରୁ। ପୁଅ ଦିଟା ଖାଇବ, ତମେ ଦିଟା ଖାଇକି ଶୋଇପଡ଼।
ଉଡୁ ନାହିଁ ଗେଣ୍ଡାଳିଆ, ଝାଡୁ ନାହିଁ ପର, ଉଡୁ ନାହିଁ ଗୋଧୂଳି କି।
ନା, ଆଉ ଗାଁରେ ରହିହବନି। ସାର୍, ରଜ ପାଇଁ ଟିକେ ଆସିଥିଲି ପୋଡ଼ ପିଠା କାକରା ପିଠା ଖାଇବି ବୋଲି, କିଛି ହେଇପାରିବନି। ଇଏ ତ ବୋହୁ କଣ ମୋମୋ ମଗେଇଦେଲାଣି। ମୋମୋ ଖାଅ ତମେ ଭାଇ, ଆମେ ଯାଉଛୁ। 10 ବର୍ଷ ହେଲା ଗାଁକୁ ଆସିନଥିଲି, ଭାବିଲି ଗାଁରେ ଟିକେ କଣ ମଜା ହବ। ପହିଲି ରଜ, ସେ ମଝି ରଜ, ଶେଷ ରଜ, କିଛି ଆଉ ଦେଖିବାକୁ ଇଚ୍ଛା ନାହିଁ। ଆଜି ତ ପଳେଇବି ଆଉ ମୋର ସୁରଟରେ ଭଲ, ମୁଁ ମୋର ବୁଢା ଲୋକ ଏକା ରହିବି। ସାୟା କାର ମୋର ଏକା ରହିବି, ସେଠି ଯାହା କରିବି, ଇଏ ଆଉ ରହିହବନି।
ସହର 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 ବାସୁଛି ମୋ ଗାଁ ଆଜି।
ଆରେ ଇଏ କଣ, ପହିଲି ରଜ ବୋଲି ସକାଳେ କିଛି ନଥିଲା। ଆରେ ମୁଁ ଯେତେବେଳେ ସୁରଟକୁ ବାହାରିକି ଯାଉଛି, ଛୁଆଟା କଣ ବାହାରିକି ସବୁ ଖେଳିଲେଣି, ଏପଟେ ଦୋଳି ଖେଳିଲେଣି, ବାଗୁଡି ଖେଳିଲେଣି। ଆରେ କଥା କଣ ହେଇଛି?
ଆଲୋ ଜେଜ, ତମେ କଣ ଜାଣିନା କି 2 ଦିନ ପାଇଁ ଗଭର୍ଣ୍ଣମେଣ୍ଟ ଇଣ୍ଟରନେଟ ବନ୍ଦ କରିଦେଇଛି। ଇଣ୍ଟରନେଟ ନ ରହିବା ଫଳରେ ସେ ସବୁ ବାହାରେ ବୁଲୁଛନ୍ତି, କବାଡି ଆଉ ଦୋଳି ଖେଳୁଛନ୍ତି। ଯୋଉମାନେ ବି ଚାକିରି ଫାକିରି କରୁଥିଲେ, ଇଣ୍ଟରନେଟ ନାହିଁ ବୋଲି ସେମାନେ ବି ଛୁଟି ପାଇଗଲେ। ସେଥିପାଇଁ ଏ ରଜଟାକୁ ସବୁ ଧୁମଧାମରେ ପାରୁଛନ୍ତି।
ହଁ ନାତିଆ, ନେଟ୍ ବନ୍ଦ ହେଲା ବୋଲି ତୁ ବି ଆସିଗଲୁ ତାହେଲେ ବୁଲିବା ପାଇଁ?
ହଁ ଜେଜେ।
ଆରେ ବାବା, ଏଥିରୁ ତାହେଲେ ତୁ କଣ ଶିଖିଲୁ?
ନେଟ୍ ଯେତେବେଳେ କଟିଯିବ, ତାପରେ ଯାଇକି ରଜ ପାଳିବା।
ये सब क्या देखना पड़ रहा है? अच्छा है मैं अंधा हूँ।
ପାଗଳ। ଆରେ ବାବା, ଜେଜ କଥା ଟିକେ ଭଲସେ ଶୁଣୁ। ଆଜିକାଲିକା ଯୁଗରେ ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ପିଲାମାନେ ସବୁ ସେଇ ମୋବାଇଲ ଠୁକୁ ଠୁକୁ ନେଟ୍ ପଛରେ ପଡ଼ିକି ପାଗଳ ହେଇଗଲେଣି, ବୁଝିପାରିଲୁ? ମୋ କହିବା କଥା, ଯେତିକି ନେଟ୍ ଆବଶ୍ୟକ ସେତିକି ଖେଳ। ଯେତିକି ଆବଶ୍ୟକ ନେଟ୍ ବ୍ୟବହାର କଲା ପରେ ତାପରେ ଫୋନ ଗୋଟେ ସାଇଡ୍ ରଖିଦେଇ ବାପା ମାଙ୍କ ସହିତ ମିଶ, ଖେଳକୁଦ କର, ଅନ୍ୟ ଲୋକମାନଙ୍କ ସହିତ ମିଶ, ତାପରେ ଜାଣିବ ଅସଲି ମଜା ଏଇ ଦୁନିଆରେ ଅଛି ରେ ବାବା।
ଆଉ ନେଟରେ ଦେଖୁଛୁ ଯୋଉ ଲୋକମାନଙ୍କୁ, ସେ ଖୁସିରେ ଏମିତି ବୁଲୁଛନ୍ତି, ଖାଉଛନ୍ତି, ଅସଲରେ ସେମାନେ ସେତିକି ଖୁସି ନାହାନ୍ତି ରେ ବାବା। ଆଉ ତାଙ୍କ ଖୁସି ଦେଖି ଆମ୍ଭେମାନେ ବି ଦୁଃଖ ହଉଛନ୍ତି, ହେଲା। ତେଣୁକରି ଯୋଉ ସବୁ ନେଟ୍ ଜିନିଷ ଯେତିକି ବ୍ୟବହାର ଦରକାର ସେତିକି ବ୍ୟବହାର କରି ଅସଲ ଦୁନିଆରେ ବଞ୍ଚିବା ଶିଖ।
ହଉ ଜେଜେ, ତମେ ଠିକ କଥା କହିଛ। ଆଜିଠୁ ତମ ନାତି ନେଟ୍ କମ ଚଲେଇବ ଆଉ ଅସଲି ମଜା ଖେଳକୁଦରେ ପାଇବ।
ହୁଁ, ମୋ ସୁନା ନାତି। ହଁ, ହଉ ବାବା, ଚାଲ ଆମେ ବି ମିଶିକି ବାଗୁଡ଼ି ଖେଳିବା।
ତାହେଲେ ଜେଜେ, ମୁଁ ଏମିତି ବାଗୁଡ଼ି ଖେଳିବି, ତମ ଧୋତି ଖୋଲିଯିବ।
ନାତିଆ ଅତି ଚଗଲା, ଚାଲେ ବାଗୁଡ଼ି ଖେଳିବା। ହାପି ରଜ ଦର୍ଶକ ବନ୍ଧୁ। କୁହ ବାବା, କୁହ, କହୁନ କହୁନ। ଏଇ ଆଜ୍ଞା ପ୍ୟାଣ୍ଟରେ ହଗି ପକେଇଛି ତ ସେ କହିପାରିବନି। ଆଜ୍ଞା, ସମସ୍ତେ ରଜ ଖୁସିରେ ଧୁମଧାମରେ ପାଳନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଯୋଉମାନେ ସବୁ ଲାଇକ୍ କରିବେ, ମୋ ନାତିଆ ସହିତ ଯାଇକି ମୁଁ ଆପଣଙ୍କୁ ପୋଡ଼ ପିଠା ଖୁଆଇବି।
ଆଉ ମୁଁ ବି ତମକୁ ଡ୍ରେସ୍ ଦେମି।
ଡ୍ରେସ୍ ଦବୁ କଣ ମାମୁଁ ଡ୍ରେସ୍ ଦବୁ? ଆଜ୍ଞା, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆମ ଜେଜେ ନାତିଆଙ୍କ ଯୋଡ଼ି କେମିତି ଲାଗୁଛି ଆଉ ଆଗକୁ କଣ କଣ ଭିଡ଼ିଓ ଆଣିବା। ହେଲା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ରଜ।
ହାପି ରଜ।